Hi friends, welcome back to my channel. I hope you all are doing great. ତ କାଲି ହେଉଛି ଗୁରୁବାର ମାଣବସା, ତ ସେଥିପାଇଁ ଆଜିଠୁ ସବୁ ଘର ଧୁଆ ଧୁଇ, ଝୋଟି ପକାପକି ହେଲାଣି, ମାନେ ଝୋଟି ପକେଇବୁ ସମସ୍ତେ। ଆଉ ହେଇନି ଏତେବେଳେ ଯାଏଁ କିଛି। ତ ମୁଁ ଏବେ ଛାତ ଉପରେ ଅଛି। ତ ଆଜିର କ'ଣ କ'ଣ ସବୁ କରୁଛୁ, କେଉଁଠି କେମିତି କ'ଣ ଝୋଟି ପକାଉଛୁ, ତ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାଲି ବି ଗୁରୁବାରରେ କେମିତି କ'ଣ ପୂଜା ହେବ, ଆମ ଗାଁରେ ଲକ୍ଷ୍ମୀ ପୂଜା ବି ହୁଏ ଏଇଠି। ସବୁ ସଜ ସରିଲାଣି, ମୁଁ କାଲି ଆପଣମାନଙ୍କୁ ଦେଖେଇବି। କାଲି ଗୁରୁବାର ପାଇଁ ଏଇଠି ତିଆରି ହେଉଛି ମେଣ୍ଟି। ବେଣ୍ଟି କ'ଣ?
ଧାନ ବେଣ୍ଟି।
ଧାନ ବେଣ୍ଟି ତିଆରି ହେଉଛି। କେମିତି କ'ଣ ତିଆରି ହେଉଛି ଦେଖନ୍ତୁ, ମାମା କରୁଛି ଏଇଠି ବସିକିନା। ଓ ଏଠି ଆମର କମଳା ଚୋପା ଶୁଖୁଛି, ଖଟାରେ ପଡ଼େ ତ ଏଇଟା, କୋଳି ଖଟାରେ, ସେଥିପାଇଁ ଶୁଖୁଛି ଏଗୁଡ଼ା। ଖରା ବି ଆଜି ବହୁତ ହେଉଛି।
ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ ସକାଳୁ। ଆଜି ଦିନ ସାରା ଆମେ ମାନେ କ'ଣ କରୁଛୁ ଆଉ କେମିତି କ'ଣ ପୂଜା ହେଉଛି ଏଇ ଭିଡ଼ିଓରେ ଅଛି। ତ ଆଗକୁ ଦେଖନ୍ତୁ ଭିଡ଼ିଓ। ୟା ପରେ ଆମେ କ'ଣ ସବୁ ଝୋଟି ପକେଇଛୁ ବି ଅଛି, ଦେଖନ୍ତୁ। ଆଉ ଝୋଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ।
ଆରେ, ଛାତ ଉପରୁ ଏମିତି ହେଇଛି। କାଲି ରାତିରେ ଏଗୁଡ଼ା ହେଇଛି, ମୁଁ ଦେଖିନି। ସକାଳୁ ଆସିଲା ବେଳକୁ ମୁଁ କହିଲି ଏଠି କ'ଣ ପାଦ ପଡ଼ିଛି ଏମିତି, ଦେଖିବା କୋଉ ଯାଏ ଏମିତି ପାଦ ହେଇଛି।
ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଯାଇଣ ଅନ୍ନ ତୁହି ଯେ ମାଗିବୁ। ଏତେ କହି ସିଂହଦ୍ୱାରେ ପ୍ରଭୁ ବିଜେ କଲେ, ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବଳରାମ କହିଲେ ହେ ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ସାମ ବେଦ ପଢ଼ ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ଋକ୍ ସାମ ଯଜୁର ଅଥର୍ବ ଯେ ଚାରି ବେଦ।
ତ ଏଠି ଆଜି ପୂଜା ପାଇଁ ସବୁ ଏଠି ପିଠା ମାନେ ସରିଲାଣି ତିଆରି। ଆପଣମାନଙ୍କ ଘରେ ସବୁ କ'ଣ ପିଠା ତିଆରି ହେଇଥିଲା କମେଣ୍ଟ କରିକି ନିହାତି ଜଣେଇବେ।
ଛେନା କଦଳୀ ପୂଜା।
ସକାଳୁ ହବ ପୂଜା, ଏଗୁলো ହବ ମଝିରେ ଜାଣିକି।
କ'ଣ ହବ ମଝିରେ ଆଉ?
ମଝିରେ ଶଙ୍କୁଡ଼ି ଭୋଗ।
ସବୁ ମିଶିକିନା ଯୋଉ ପିଠା,
ପିଠା, କ୍ଷୀରି ଯାହା କରିଥିବ, ଆରିସା, ଚିତଉ ସବୁ ତ।
ଏବେ ମାଣ ଉଠେଇବ ବୋଧେ, ମାନେ ପୂଜା ସରିଲାଣି, ସନ୍ଧ୍ୟା ହବ ଆଉ ଟିକେ ପରେ, ତ ମାଣ ଏବେ ଉଠିବ। ଏଠି କଣ ନେଲୁ ଅନା ଏଠି ଏଠି ଦେ। ଦି ଜଣ ଯାକ ମ୍ୟାଚିଂ କରିକି ଆଜି ପିନ୍ଧିଛନ୍ତି।
ଏଇଠି ଏଇଠି କାଇଁ
ଦିଅ, 50 ଟଙ୍କା ଦେଇଦିଅ ଝିଅକୁ।
ଝିଅ କାଇଁ?
ଓ।
ଝିଅ କାଇଁ?
ବାପଘର 50 ଟଙ୍କା ଦେଇଦିଅ, ମୋ ପଇସା କାଟିଦେଲେ। ନା, ମୋ ପଇସାରେ କାଟିଦେଲେ ତ ଏକା କଥା ନୁହଁ।
ଏଇ ଝିଅକୁ ଧଇଲେ ବୋଲି।
ଆଉ?
ତମେ ଧନିଆ ପତ୍ର ଯୋଉଟା ଦେଇଥିଲ।
ନାଇଁ ନାଇଁ, ପଇସା ଦେଲେ ଆମ ଖାତାରେ ପୂରଣ ହବ।
ଏଇଠି ଗେଣ୍ଡୁ ଫୁଲ।
50 ଟଙ୍କା ଦେଇଦେଲେ ମୁଁ ଆଜି ରାଜା ଗୁରୁବାର ଆଣିବିନି ପଇସା। ଏଇଟା ବୋଉ କହିଲେ ଦେଇଦେଲେ ମୋ ପଇସାରେ କାଟିଦେବେ। ମୋ ପଇସାରେ ଥୁଆ ହେଇଛି।
ସେ ତୋ ପାଖରେ ଥଉଛନ୍ତି କି?
ନାଇଁ।
ଆଉ କୋଉଥିରୁ କାଟିବ?
ସେ ଯୋଉ ପରିବା ଦଉଛନ୍ତି ଆଉ ଯୋଉ ଧନିଆ ପତ୍ର, ଶାଗ।
କୋଉରା ତମେ ଦଉଛ?
ପରିବା।
କୋଉ ପରିବା?
କୋବି, ଆଳୁ, କୋବି, ମୂଳା ଆଉ କାକୁଡ଼ି। କାକା ଆଲୋକରକୁ ଶାଗ ଦଉଛି, ଧନିଆ ପତ୍ର ଦଉଛି।
କୋଉଦିନ ଦେଇଛ?
ନାଇଁ, ତମେ ଅଧିକା ଆମଠୁ ନଉକି ଫ୍ରିରେ ବିକିକି ପଇସା ବାହାରୁଛ।
ଏଇ ଝିଅ।
ଆଉ କଣ ଆଖୁ ଲଗେଇବା ପରା କହୁଥିଲ?
ଏଇଠି ଥୁଆ ହେଇଛି।
କାଇଁ?
ଆଖୁ ମଣିଷ ଆସିବ ଠିକ।
କାହିଁକି ଝିଅ? କି?
ମୁଣ୍ଡିଆ ମାରି 200 ଲକ୍ଷ ଦେବେ ପରା ତମେ।
ଦେହ ଶୁଖି ଯାଉଥିବ।
ବାଇଆ ଗୋଟେ ବୁଲେଇ ଦେ।
ଗୋଟିଏ ପାନ ଦେଲେ, ଟିକିଏ ମାଟି ନଗେଇଲେ ଏକା ଥରକେ କାଁ।
ଧରିକି ବୋଲୁଥିଲେ, ଫଟୋ ଦେଖ ତାର।
ନେଇକି ଯାଉ ପଳେଇ।
ଦେଖ, ଫଟୋ ଦେଖ ମୋର। ମୁଁ ତ ନେଇକି ଯିବି ହେରି, ତମେ ଦେଖିବ ଏ ଲୋକଟା ଆମ ଝିଅକୁ ନେଇକି ପଳେଇଛି।
ଯେହେତୁ ବିଲେଇକୁ।
ପିଠଉ କରିବ ଏଇନୁ, ଆସ। ସେଟା କଣ ଚକୁଳି କରିବ? ତମର କରିନ? ଆମର ବେଶୀ ଲୋକ ଆଉ।
ହଳଦା ଖାଇବା ନେଇ ଯାଇଥିଲା।
ଆଉ ଦିଟା ଥିଲା, ଆଉ ଗୋଟେ ଅଛି ଏଠି, ଆଉ ଗୋଟେ ଏଇଟା ଛଡା ହେଇଛି।
ଗୋଟେ ଖାଇବ, ଆଉ ଗୋଟେ ଖାଇବ।
ମୁଁ ଛଡେଇକି ଦେ। ଏ ଭାଙ୍ଗିକି ଦଉନୁ।
ଏମିତି ଭାଙ୍ଗି ପାରିବୁନି।
ଦେ।
ନାଇଁ, ଏଇଠି ନେ ଆକୁ।
ସବୁ ସନ୍ଧ୍ୟାବେଳେ ଏଠି ଦହିବରା ଖାଉଛୁ। କେମିତି ହେଇଛି ଦହିବରା?
ବହୁତ ଭଲ ହେଇଛି।
ତ ସନ୍ଧ୍ୟାରେ ଆମେ ଏ ସାହିରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଖି ଯାଇଥିଲୁ। ତ ତାପରେ ଏଇ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ thank you for watching.